ନମସ୍କାର। ଦରଖଳି ଟୋକାର ଆଉ ଗୋଟେ ନୂଆ ଏପିସୋଡ଼କୁ ମୁଁ ସମସ୍ତ ମୋର ବନ୍ଧୁମାନଙ୍କୁ ହାର୍ଦ୍ଦିକ ଧନ୍ୟବାଦ ଜଣାଉଛି, ଶୁଭେଚ୍ଛା ଜଣାଉଛି। ଜୟ ଜଗନ୍ନାଥ। ବନ୍ଧୁମାନେ, ଆଜିର ଦୁନିଆରେ ଯାହା ଆମେ ମୋବାଇଲଟା ଖୋଲିଦେଲେ ସବୁବେଳେ ଆମେ ଦେଖିବାକୁ ପାଉଛେ ଯେ କିଏ ନା କିଏ ଆତ୍ମହତ୍ୟା କରିଦେଉଛି। ବନ୍ଧୁମାନେ, ଜୀବନଟା ଏତେ ମୂଲ୍ୟବାନ ଯାହା କହିଲେ ସରିବନି। ଜୀବନର ମୂଲ୍ୟ ଯିଏ ବୁଝିଛି, ସେ କେବେ ବି ଆତ୍ମହତ୍ୟା କରିବା ପାଇଁ ଯିବନି। ଆମେ ଶୁଣୁଛେ, ଭଲ ଭଲ ପିଲାମାନେ, ଭଲ ଉଚ୍ଚଶିକ୍ଷିତ ପିଲାମାନେ ଜୀବନକୁ ନଷ୍ଟ କରିଦେଉଛନ୍ତି। ଭଲ ମେଡ଼ିକାଲ ଛାତ୍ରମାନେ, ଇଞ୍ଜିନିୟର ଛାତ୍ରମାନେ ଡିପ୍ରେସନରେ ବଶବର୍ତ୍ତୀ ହୋଇ ସୁଇସାଇଡ଼ କରି ବହୁତ ତଳ ସ୍ତରକୁ ଚାଲି ଯାଉଛନ୍ତି। ତାର କହିବାର କାରଣ ମୁଁ ବୁଝିପାରେନି, ସେମାନେ ଜୀବନକୁ କାହିଁକି ହାରି ଦେଉଛନ୍ତି। ଯେତେବେଳେ ବାପା ମାଆ ମାନେ ତାଙ୍କର ପିଲାମାନେ ଜନ୍ମ ହେବା ବେଳେ କେତେ ଖୁସି ହୁଅନ୍ତି ଯେ ମୋର ପିଲାଟି ହେବ। ସେଇ ପିଲାକୁ ଯେତେବେଳେ ସେମାନେ କଷ୍ଟ ଦୁଃଖ ସବୁ କରିକି ଭଲ ମଣିଷ ପାଇଁ ଆଗେଇ ନିଅନ୍ତି, ସେତେବେଳେ ପିଲାଟି ବଡ଼ ହେଲା ପରେ ସୁଇସାଇଡ଼ କରିଦିଏ ବା ଆତ୍ମହତ୍ୟା କରିଦିଏ। ବନ୍ଧୁମାନେ, ଆତ୍ମହତ୍ୟା କର ନାହିଁ। ଆତ୍ମହତ୍ୟା ହେଉଛି ଗୋଟେ ଏମିତି ଜିନିଷ ଯାହା ଜୀବନକୁ ନଷ୍ଟ କରିବା ସହିତ ଗୋଟେ ପରିବାରକୁ ଧ୍ୱଂସ କରିଦିଏ। ତେଣୁ ଯେଉଁମାନେ ଡିପ୍ରେସନର ବଶବର୍ତ୍ତୀ ହେଇକି ଆତ୍ମହତ୍ୟା କରିଦେଉଛନ୍ତି, ସେମାନଙ୍କୁ ମୋର ବିଶେଷ ଅନୁରୋଧ, ଦୟାକରିକି ସେବାରୁ ନିବୃତ୍ତ ରୁହନ୍ତୁ। ପିଲାଟି ଯେତେବେଳେ ମାଆର ଗର୍ଭରେ ଆସେ, ମା ବାପା କେତେ ଖୁସି ହୋଇଥାନ୍ତି, ଭାବନ୍ତି ଆମର ସଂସାରକୁ ଗୋଟେ ନୂଆ ଦୀପ ଆସିଲା। ସେମାନେ କେତେ କଷ୍ଟ କରିକି ସେ ପିଲାକୁ ବଢ଼େଇଥାନ୍ତି, ତାହା ଆମେ ଆଜି ବାପା ହେଲା ପରେ ଜାଣୁଛେ ଯେ ପିଲାଟି ଯେତେବେଳେ ତାର ଗୋଟେ ଖୁସି ଜିନିଷ ବାପା ମାଆକୁ ମାଗେ, ପାଖରେ ପଇସା ଥାଏନି, ସେମାନେ କେତେ କଷ୍ଟ କରିକି ସେ ପିଲାର ସେଇ ଆଶାକୁ ପୂରଣ କରିଥାନ୍ତି। ସବୁ ପୂରଣ କରିକି କଷ୍ଟ କରି ପିଲାଟି ବଡ଼ ହୁଏ, ପାଠ ପଢ଼ି, ଭଲ ପାଠ ପଢ଼ି କେଠି ଚାକିରି କରେ, ତାପରେ ଧର ସେ କୌଣସି ଡିପ୍ରେସନର ବଶବର୍ତ୍ତୀ ହୋଇ ଆତ୍ମହତ୍ୟା କରିଦିଏ, ବନ୍ଧୁମାନେ, ତା ବାପା ମାଆମାନଙ୍କ ପ୍ରତି ଗୋଟିଏ ବିରାଟ ବଡ଼ ଶକ୍ତ ଧୋକା ବା ବହୁତ ବଡ଼ ଗୋଟେ ଦୁଃଖର କାରଣ ହେଇପଡ଼େ। ତେଣୁ ମୋର ଶିକ୍ଷିତ ଯୁବପିଢ଼ି, ଏଇ ୟୁଥମାନଙ୍କୁ ମୋର ବିଶେଷ ଅନୁରୋଧ, ସେମାନେ ଏଇସବୁ ଜିନିଷରୁ ନିବୃତ୍ତ ରୁହନ୍ତୁ। ଏଇ ଆତ୍ମହତ୍ୟାଟା ହେଉଛି ଗୋଟେ ବହୁତ ବଡ଼ ଅପରାଧ। ଆମ ଜୀବନରେ ଯେତେ ଦୁଃଖ କଷ୍ଟ ଆସୁ ପଛେ, ଆମେ ଭଗବାନଙ୍କୁ ସବୁବେଳେ ଆଶ୍ରା କରି ଆମେ ଆଗେଇ ଚାଲିବା, କେବେ ଆତ୍ମହତ୍ୟା ଦିଗକୁ ଯିବାନି। ଆତ୍ମହତ୍ୟା କରି ଲାଭ ନାହିଁ କିଛି ବନ୍ଧୁମାନେ। ଜୀବନରେ ବହୁତ ଦୁଃଖ କଷ୍ଟ ଜଞ୍ଜାଳ ଆସୁ, ସେସବୁକୁ ଆଧାର କରିକି ଆମେ ଆଗେଇ ଯିବା। ଆଉ ଗୋଟିଏ ନୂତନ ଦିଗକୁ ଆମେ ଗୋଟେ ଦିଗ୍ଦର୍ଶନ ଦେବା ଯେ ଆମେ କିଛି କରିବା ଆମର ସଂସାର ପାଇଁ, ଆମର ବାପା ମାଆମାନଙ୍କ ପ୍ରତି ଆମର କିଛି ରହିଛି, କର୍ତ୍ତବ୍ୟ ରହିଛି, ତାହା ସମ୍ପାଦନା କରିବା। ତେଣୁ ମୋର ସମସ୍ତ ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ମୋର ବିଶେଷ ଅନୁରୋଧ, ଯେ ଯେଉଁ କର୍ମରେ ରହୁନା କାହିଁକି, ଯେତେ ଡିପ୍ରେସନରେ ରୁହନା କାହିଁକି, ତୁମେ ବାପା ମାଆଙ୍କ ପ୍ରତି ଟିକେ ଧ୍ୟାନ ଦିଅ। ସେମାନେ କେତେ କଷ୍ଟରେ ତୁମକୁ ମଣିଷ କରିଛନ୍ତି। ମୋତେ କେହି ଭୁଲ ବୁଝିବେନି। ଆପଣମାନେ ଭଲରେ ରହିଲେ ଆମେ ସମସ୍ତେ ଭଲରେ ରହିବା। ତେଣୁ ଏତିକି କହିକି ମୋର ବକ୍ତବ୍ୟ ଶେଷ କଲି। ଜୟ ଜଗନ୍ନାଥ, ସାଇରାମ। ସମସ୍ତେ ଭଲରେ ରୁହନ୍ତୁ। ଆଉ ଗୋଟେ ଦରଖଳି ଟୋକାର ନୂଆ ଏପିସୋଡ଼ରେ ଆପଣଙ୍କ ସାଙ୍ଗରେ ଦେଖାହେବ। ରହିଲି, ଜୟ ଜଗନ୍ନାଥ।